ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାରିଣୀ ଭଗବାନ ପାଖରେ କହୁଛନ୍ତି, ଭଗବାନ, ମାଇ ଯାହା କହିଲେ ମୁଁ ତାଙ୍କ କଥା ମାନିଲି, ହେଲେ ମୋ ତାରା ଭଲ ହେଉନି କାହିଁକି? ଏତେ କଷ୍ଟରେ କାହିଁକି ଅଛି? ତାଙ୍କୁ ଭଲ କରିଦିଅ ନା। ସେ କାନ୍ଦିଲେ ଜମାରୁ ବି ଭଲ ହେବନି। ତମେ କୁହ, ତମ ମା ଯଦି କଷ୍ଟରେ ଥାନ୍ତି, ତାଙ୍କୁ ଦେଖିଲେ ତମକୁ ଦୁଃଖ ଲାଗେନି? ମୋତେ ବି ସେମିତି ମୋ ତାରା ଦୁଃଖରେ ରହିଲେ କଷ୍ଟ ଲାଗୁଛି। ହେଲେ ମାଇ ତ କହିଲେ ମୋ ତାରାଠୁ ମୁଁ ଦୂରେଇକି ରହିଲେ ଭଲ ହେଇଯିବ। ତା ଦେହ ଆହୁରି ଖରାପ ହେଉଛି, ସେ ମୋତେ ଖୋଜୁଛି। ମୁଁ କ'ଣ କରିବି? ମୁଁ ତ ତାରା ପାଇଁ ହିରୋ ଖୋଜି ଦେଇଛି। ତା ସହିତ ଆଜି ନୀଲ ଅଙ୍କଲ ଦେଖା କରିଦେବେ, ସେତେବେଳେ ଯାଇ ତାକୁ ଟିକେ ବୁଝେଇ ଦିଅ ନା, ସେ ନ କାନ୍ଦୁ। ପ୍ଲିଜ ଭଗବାନ, ମୋ ରିକ୍ୱେଷ୍ଟ ଟିକେ ରଖ। ତାରିଣୀ ଏମିତି କହୁଥିବା ବେଳେ ପ୍ରତାପ, ମୋହିନୀ ଆଉ ରାହୁଲ ଆସନ୍ତି ଆଉ ଦେଖନ୍ତି। ସେତେବେଳେ ତାରିଣୀ କୁହନ୍ତି, ମୁଁ ଜଗାକୁ ତିନିଟା ଲଡୁ ଦିଏ, ତମକୁ ଆଉ ଦୁଇଟା ପକ୍କା ଦେବି। ତେବେ ମୋହିନୀ କୁହନ୍ତି, ଆରେ ମା, ତମେ ଏଠି? ତାପରେ ତାରିଣୀ କୁହନ୍ତି, ଜେଜେମା, ଆଉ ଦୌଡ଼ି ଆସି ମୋହିନୀ ସହିତ କୁଣ୍ଢେଇ ହୁଅନ୍ତି। ସେତେବେଳେ ତାରା ମନା କରିଥିବା କଥା ତାରିଣୀ ଭାବନ୍ତି। ତେବେ ମୋହିନୀ କୁହନ୍ତି, କ'ଣ ହେଇଛି ମାମା, ମନ କାହିଁକି ଦୁଃଖ କରୁଛ? ତାପରେ ତାରିଣୀ କୁହନ୍ତି, ନାଇଁ, ମୁଁ କାହାକୁ ଜେଜେମା ଡାକିବିନି। ମୋ ଜେଜେମା କେହି ନାହାନ୍ତି କି ବାପା ବି ନାହାନ୍ତି, ସେଥିପାଇଁ ମୁଁ କାହାକୁ କିଛି କହିବିନି। ଅଲଗା ଲୋକଙ୍କ ସହ କଥା ହେବାକୁ ମନା କରିଛି। ହେଲେ ତମେ ବହୁତ ଭଲ ଜେଜେମା, ସେଥିପାଇଁ ମୁଁ ତମ ସହ କଥା ହଉଛି। ହେଲେ ଜେଜେମା, ଏକଥା ଆମ ଭିତରେ ସିକ୍ରେଟ ରଖିବ। ତମେ ମୋ ଆଈକୁ କି ମୋ ମାମୁକୁ କିଛି ବି କହିବନି। ତେବେ ପ୍ରତାପ କୁହନ୍ତି, ଠିକ ଅଛି ବେଟା, ଆମେ ଏକଥା ସିକ୍ରେଟ ରଖିବୁ, ହେଲା। ତାପରେ ରାହୁଲ କହୁଛନ୍ତି, ଆଚ୍ଛା ତମେ କୁହ, ତମେ ଏଠିକି କାହିଁକି ଆସିଛ? କିଛି ଦରକାର ଅଛି କି? ତେବେ ତାରିଣୀ କୁହନ୍ତି, ମୋ ମାମାଙ୍କ ଦେହ ବହୁତ ଖରାପ, ସେ ଏଇ ହସ୍ପିଟାଲରେ ଅଛନ୍ତି। ଆଉ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ତେବେ ମୋହିନୀ କୁହନ୍ତି, ତମ ମାମା ଏଇ ହସ୍ପିଟାଲରେ ଅଛନ୍ତି? ଏମିତି କହିଲେ ତାରିଣୀ କୁହନ୍ତି, ହଁ, ସେ କେମିତି ଜଲ୍ଦି ଭଲ ହେଇଯିବ ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରେ କରୁଛି। ମୋ ମାଇଙ୍କର ସବୁ କଥା ମାନୁଛି, ହେଲେ ଭଗବାନ ମୋ ମାମାକୁ ଭଲ କରୁନାହାନ୍ତି। ସେ କାନ୍ଦୁଛି ଆଉ ମୋତେ ବହୁତ ଖୋଜୁଛି। ତେବେ ମୋହିନୀ କୁହନ୍ତି, ହେଲେ ମାମା, ତମେ ଏଠି ଏକା ବୁଲିବା ଜମା ଦରକାର ନାହିଁ। ଚାଲ, ମୁଁ ତମକୁ ନେଇକି ତମ ମାମା ପାଖରେ ଛାଡ଼ିଦେବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ କ'ଣ ତା ପରିବାର ସହିତ ମିଶିଯିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।